ଆଜି ଯେହେତୁ ଏଠି ଲାଇଭ୍ ଆର୍ଟ କ୍ୟାମ୍ପ ଅଛି, ଏମାନେ ଆମର ବିକେ ଆର୍ଟ କଲେଜର ପିଲାମାନେ, ସେମାନେ ବହୁତ ପାରଙ୍ଗମ ଅଛନ୍ତି। ଏଇ ଯାହା ବି ବନେଇଛନ୍ତି ବେଶୀ ସମୟ ନେଇନାହାନ୍ତି, ଘଣ୍ଟା ଭିତରେ ସବୁ କରିଛନ୍ତି ଆଉ ସରି ବି ଗଲାଣି। ବହୁତ ନୂଆ କନସେପ୍ଟ ନେଇକି କରିଛନ୍ତି। ଯେହେତୁ ଅହଲ୍ୟାବାଇ ହୋଲକର ଜଣେ ନାରୀ ଶକ୍ତି ଓ ସଶକ୍ତିକରଣର ଗୋଟେ ଜ୍ୱଳନ୍ତ ଉଦାହରଣ, ତେଣୁ ଆଜି ତାଙ୍କର 300 ବର୍ଷ ଯେଉଁ ଜନ୍ମ ଜୟନ୍ତୀ ଅଛି, ସେଇଥିପାଇଁ ପିଲାମାନେ ଏଠି ଆମେ ଲଳିତ କଳା ଏକାଡେମୀ ତରଫରୁ ଗୋଟେ ଆର୍ଟ ଫଟୋ କ୍ୟାମ୍ପ ଏବଂ ଆର୍ଟିଷ୍ଟ କ୍ୟାମ୍ପ ଏଇଠି ଆୟୋଜନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଡେପୁଟି ସିଏମ୍ ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ, ଆଉ ଆମର ମନ୍ତ୍ରୀ କଲଚର ଡିପାର୍ଟମେଣ୍ଟ ଆଉ ଅନ୍ୟ ସମସ୍ତ ଅଫିସିଆଲ ମାନେ ଆସିକି ଆଜି ଏଇଟା ମାନେ ଉଦ୍ଘାଟନ କରିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ଆର୍ଟ କରିକି ଯାଇଛନ୍ତି ଏଠି।
ଆଚ୍ଛା ମ୍ୟାମ୍, ଏଇ ଯେଉଁ କଲର୍ ହେଉଛି, କଲର୍ ବେସ୍ର କେତେ ସମୟ ଲାଗୁଛି କରିବେ ଏଇଟା?
ଏମାନେ ଯେହେତୁ କ୍ୟାନଭାସ୍ ଉପରେ କରୁଛନ୍ତି, ମାନେ ଆକ୍ରିଲିକ୍ ପେଣ୍ଟ, ତ ଗୋଟେ ଗୋଟେ ଲେୟାର ପରେ ଲେୟାର ହେଉଛି। ଶୁଖିବା ପାଇଁ ବି ଯେହେତୁ ଏସି ଅଛି, ଫ୍ୟାନ୍ ଅଛି, ଜଲ୍ଦି ହେଇଯାଉଛି। ଆଉ ପିଲାମାନେ ବହୁତ ଶୀଘ୍ର କରୁଛନ୍ତି। ଗୋଟେ ଗୋଟେ ଲେୟାର ଶୁଖିବା ପାଇଁ ତ ଟାଇମ୍ ଲାଗୁଛି, ନହେଲେ ସେଟା ଆହୁରି ବି ଶୀଘ୍ର ହେଇପାରିଥାନ୍ତା।
ଆଚ୍ଛା, ଏ ପେଣ୍ଟ ପରେ ଏ ପେଣ୍ଟ କ'ଣ ବିକ୍ରି କରିବେ ନା ରଖିବେ ନା
ଏଇଟା ଆମେ ଏକ୍ଜିବିସନରେ, ହଁ, ଆମର ଶୋକେସ୍ରେ, ଲଳିତ କଳା ଏକାଡେମୀର ଶୋକେସ୍ରେ ଏଇଟା ଡିସପ୍ଲେ ହେବ। ଆଉ ପ୍ରତିବର୍ଷ ଜନ୍ମ ଜୟନ୍ତୀରେ ମଧ୍ୟ ଏଇଟା କରାଯିବ। ଆଉ ଏଇଟାକୁ ଆମେ ଗୋଟେ ଫଟୋ ଗ୍ୟାଲେରୀ ମଧ୍ୟ କରିବୁ।
ଆପଣ ମ୍ୟାଡ଼ାମ୍, ଏଇ ଯେଉଁ ପେଣ୍ଟିଂ ହେଉଛି, କିଛି ବି ଆଙ୍କିଦେବେ?
କିଏ, ପିଲାମାନେ? ନିଶ୍ଚିତ ଭାବରେ ପିଲାମାନେ ବହୁତ କ୍ୟାପେବଲ୍ ଅଛନ୍ତି, କ୍ରିଏଟିଭ୍ ଅଛନ୍ତି। ଏବେ ଯେମିତି ଆପଣ ଦେଖିପାରୁଥିବେ, ଯେଉଁ ଯେଉଁ ପେଣ୍ଟିଂ ଆଙ୍କୁଛନ୍ତି ସେମାନେ, ତାଙ୍କୁ ଖାଲି ଅହଲ୍ୟାବାଇଙ୍କର ଫେସ୍ ପାଇଁ ଗୋଟେ ତାଙ୍କୁ ଦରକାର ହେଉଛି ରେଫରେନ୍ସ। ତାପରେ ସେମାନେ ଯେଉଁ ଆଇଡ଼ିଆ କରୁଛନ୍ତି ସେଟା ତାଙ୍କର ସ୍ୱତନ୍ତ୍ର ନିଜସ୍ୱ ଆଇଡ଼ିଆ। ଆପଣ କେଉଁଠି ବି ନେଟ୍ରେ ଖୋଜିଲେ ପାଇବେନି ଯେଉଁ କନସେପ୍ଟ ସେମାନେ କରୁଛନ୍ତି। ଆଉ ସମସ୍ତେ ଗୋଟେ ଗୋଟେ ୟୁନିକ୍ କନସେପ୍ଟରେ କରୁଛନ୍ତି।
ପିଲାଙ୍କ ହାତରେ ଗୋଟେ ଗୋଟେ ପଟ୍ଟଚିତ୍ର ରହୁଛି, ଯାହାକୁ ଦେଖିକି ସେମାନେ
ହଁ, ଯେମିତି ଅହଲ୍ୟାବାଇଙ୍କର ଚେହେରାଟା, ସେଇଟା ପିଲାମାନେ ଦେଖିକି କରୁଛନ୍ତି। ବାକି ସେମାନେ ଆଇଡ଼ିଆ କଲା ପରେ ବାକି ଯାହା ବି କନସେପ୍ଟ ତାଙ୍କର ନିଜର ସେଇଟା।
ଆପଣ ଯାହା ବି ଅଛି, ଯାହା ବି ସାମ୍ନାକୁ ଆସିବ, ଆଙ୍କିକି ଥୋଇଦେବେ?
ପିଲା, ହଁ, ପିଲା କରିଦେବେ। ଆମର ବିକେ ଆର୍ଟ କଲେଜର ପିଲାମାନେ ଅଛନ୍ତି। ଆମେ ଯେଉଁ ଯେଉଁ ଆର୍ଟ କଲେଜର ପିଲା ଟ୍ରେନିଂ ନେଉଛନ୍ତି, ସେମାନେ ବହୁତ ଟ୍ରେଣ୍ଡ ଅଛନ୍ତି, ସେମାନେ କରିପାରିବେ, କିଛି ବି କରିପାରିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।